ବରଗଡ଼ ବିକାଶ ଆବାସିକ ବିଦ୍ୟାଳୟରେ ଆଜିଠାରୁ ଆରମ୍ଭ ହୋଇଛି ସିବିଏସ୍ଇ ସ୍ତରୀୟ ସର୍ବଭାରତୀୟ କ୍ଲଷ୍ଟର 1 ଓ 2ର ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ସମଗ୍ର ପୂର୍ବ ଭାରତରେ ଅବସ୍ଥିତ 11ଟି ରାଜ୍ୟର 106 ସିବିଏସ୍ଇ ଅନୁବନ୍ଧିତ ବିଦ୍ୟାଳୟର 1000ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। କ୍ଲଷ୍ଟର 1ରେ ଆସାମ, ଅରୁଣାଚଳ ପ୍ରଦେଶ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ସିକିମ, ତ୍ରିପୁରା ଓ କ୍ଲଷ୍ଟର 2ରେ ଓଡ଼ିଶା, ଛତିଶଗଡ଼ ଓ ପଶ୍ଚିମବଙ୍ଗ ରାଜ୍ୟର ସିବିଏସ୍ଇ ବିଦ୍ୟାଳୟଗୁଡ଼ିକର 14 ବର୍ଷ, 17 ବର୍ଷ ଓ 19 ବର୍ଷରୁ କମ୍ ଆୟୁ ବର୍ଗର ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିବା ବେଳେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନର ଡିଭିଜନାଲ ଫରେଷ୍ଟ ଅଫିସର ଅଂଶୁପ୍ରଜ୍ଞା ଦାସ ମୁଖ୍ୟ ଅତିଥି ଭାବରେ ଏବଂ ବରଗଡ଼ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନର ସମ୍ପାଦକ କିଶୋର କୁମାର ମିଶ୍ର ସମ୍ମାନିତ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି। ବିକାଶ ଅନୁଷ୍ଠାନର ଚେୟାରମ୍ୟାନ୍ ଡି ମୁରଲୀକ୍ରିଷ୍ଣା ସମଗ୍ର ପୂର୍ବ ଭାରତର 11ଟି ରାଜ୍ୟର 1100ରୁ ଉର୍ଦ୍ଧ୍ୱ ସିବିଏସ୍ଇ କ୍ଲଷ୍ଟର 1 ଓ 2 ପ୍ରତିଯୋଗୀମାନଙ୍କ ପାଇଁ ବିକାଶ ଆବାସିକ ବିଦ୍ୟାଳୟରେ ସମସ୍ତ ପ୍ରକାର ସୁବିଧାର ସଂରଚନା ଉପଲବ୍ଧ ରହିଛି ବୋଲି ମତ ଦେବା ସହିତ ଏଥିରୁ ସଫଳ ହେବା ଖେଳାଳିମାନେ ଜାତୀୟ ସ୍ତରରେ ଭାଗ ନେବେ ବୋଲି ସେ ପ୍ରକାଶ କରିଛନ୍ତି।
ଆଜି CBSE କ୍ଲଷ୍ଟର 1 and 2 ର ଯେ ଆଥଲେଟିକ୍ ମିଟ୍ ସିବିଏସ୍ଇ ଦ୍ୱାରା ଆୟୋଜିତ, ହୋଷ୍ଟିଂ ଯେ ବିକାଶ ରେସିଡେନ୍ସିଆଲ ସ୍କୁଲ ବରଗଡ଼ ଯେନ୍ ହେଉଛେ, ତାର ଆଜି ଉଦ୍ଘାଟନ ସକାଳେ ହେଲା, ଯେଉଁଥିରେ ଆମର ମୁଖ୍ୟ ଅତିଥି ଥିଲେ ଅଂଶୁ ପ୍ରଜ୍ଞା ଦାସ, DFO wild life, Debrigarh ସାଞ୍ଚୁରୀ और ବରଗଡ଼ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ସେକ୍ରେଟାରୀ କିଶୋର ମିଶ୍ର ଆଜ୍ଞା ବି ସାଙ୍ଗରେ ଥିଲେ। ହାରାହାରି 1100ରୁ ଉର୍ଦ୍ଧ୍ୱ ଆଥଲେଟ୍ସ 138ଟା ସ୍କୁଲରୁ ଆସିକିରି 11ଟା ରାଜ୍ୟରୁ ପାର୍ଟିସିପେଟ୍ କରୁଛନ୍। ଇ ଜାଗାରେ ଯେ ପାର୍ଟିସିପେଟ୍ କରିକି ଯେ ମେଡ଼ାଲ ଜିତିବେ, ସେମାନେ ନେଇକି ନ୍ୟାସନାଲ୍ ରିପ୍ରେଜେଣ୍ଟ କରିବେ ଆଉ ନ୍ୟାସନାଲ୍ରେ ତାଙ୍କ ପ୍ରତିଭାକୁ ଦେଖିକି ଖେଲୋ ଇଣ୍ଡିଆ ହେଇକିରି ତାଙ୍କୁ ଟ୍ରେନିଂ ଦିଆଯିବା ଭାରତ ସରକାର ଦ୍ୱାରା। ତ ଏଇ ଯେନ୍ ଆୟୋଜନ ହେଉଛୁ, ଆମେ ଆଶା କରୁଛୁଁ କି ଆମର ଇ ପାର୍ଟିସିପେଣ୍ଟସ୍ ଆଥଲେଟ୍ସମାନଙ୍କ ଭିତରୁ କିଛି ଛୁଆ ଆଗକୁ ଯାଇକି ଭବିଷ୍ୟତରେ ଭାରତକୁ ରିପ୍ରେଜେଣ୍ଟ କରିବେ, ସେ ପ୍ରକାର କାମନା କରୁଛୁଁ। ଆର୍ ଆଜି ଯେହେତୁ ଦେବ୍ରିଗଡ଼ ସମ୍ବର ଜନ୍ତୁଟା ଆମର ମାସ୍କଟ୍ ଥିଲା, ଆଉ ଆଜି ଇ ଜାଗାରେ ସବୁ ସୁବିଧା ବି କରାହେଇଛେ। ଆମର ସଂସ୍କୃତି, ଆମର ଇତିହାସ, ଆମର ଅଞ୍ଚଳର ସବୁ ଜିନିଷ ଦେଖବାର୍ ଲାଗି ବି ସୁବିଧା ସୁଯୋଗ ଆଥଲେଟ୍ସ ମାନଙ୍କୁ କରାହେଇଛେ। ନିଶ୍ଚୟ ଆଶା କରୁଛୁଁ ଇ ଆଥଲେଟ୍ସ ସଫଳ ହେଇକି ସମ୍ପୂର୍ଣ୍ଣ ହେବା ଆର୍ ଆମର ଅଞ୍ଚଳର ଇତିହାସ ବାବଦରେ ବି ଯାହା ପାର୍ଟିସିପେଣ୍ଟସ୍ ଆସିଛନ୍, ସେମାନେ ଜାଣିକି ଯିବେ।